Yeah, super, super. ଗରମ ଦୋସା ଡୋଡୋର ଦୋସା ଏଇଠି ବସିଛି, ଦେଖେ ଗରମା ଗରମ ହେଲେ ଖାଲି ଡୋଡୋ ଖାଇବ। ରହ ଟିକେ।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 20 ଜାନୁଆରୀ ଆଉ ଶୁକ୍ରବାର।
ଏଇଠି ଚାଲ, ଝାଡୁ ମାରିବା ଦେଖେ।
ଏବେ ସକାଳୁ ସକାଳୁ ମୁଁ ଯେମିତି ଦେଖେଇଲି, ଡୁଗୁ ପାଇଁ ମୁଁ ଦୋସା ବନେଇଲି ଆଉ ଡୁଗୁକୁ ଖୁଆଇ ଦେଇକି ଆସିଲି। ଆଜି ଯେହେତୁ ଶୁକ୍ରବାର, ହଜବେଣ୍ଡ ଆଜି ଅଫିସ୍ ଯାଇନାହାନ୍ତି। ଅଦରୱାଇଜ୍ ହଜବେଣ୍ଡଙ୍କର ଏବେ ଅଫିସରୁ କାମ ହେଉଛି, ତ ୱିକଲି ସେ 3 ଦିନ ଅଫିସ୍ ଯାଉଛନ୍ତି।
ହଁ, ଏଇ ବଲଟା ଏଇଠି
ଆଜି ଶୁକ୍ରବାର ପାଇଁ ସେ ଯାଇନାହାନ୍ତି, ତ ଆଜି ଆମ ପାଖରେ ଟିକେ ଟାଇମ୍ ମିଳିଲା ସକାଳୁ।
ଏଇଠି ମୁଁ ଲଗେଇବି।
ତ ଆମେ ବ୍ରେକଫାଷ୍ଟ କରିକି ଡୁଗୁ ସହିତ ସେ ଟାଇମ୍ ସ୍ପେଣ୍ଡ କରିବୁ ବୋଲି ଡିସାଇଡ଼୍ କଲୁ।
ତୁ ଲଗେଇଲୁ
ଆଉ ଡୁଗୁ ସହିତ ଏମିତି ଛୋଟ ମୋଟ ଖେଳିବା ପାଇଁ ହଜବେଣ୍ଡକୁ ବି ବହୁତ ପସନ୍ଦ ଲାଗେ ଆଉ ତାକୁ ବି କିଛି ଲର୍ଣ୍ଣିଂ ମିଳିଯାଏ ଆଉ ମୋତେ ବି ବହୁତ ହିଁ ଖୁସି ଲାଗେ।
ଲଗା। ଉପରେ ଉପରେ, ହଁ, ଛାଡ଼ିଦେ।
କାରଣ ଆଜିକାଲି ଆମର ଜୀବନ ଯେମିତି, ଆଜି ଭାବୁଛି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ତ ବାସ୍ ସେଇଟା ହିଁ ଚାହୁଁଛି ସେୟାର କରିବା ପାଇଁ।
ଏଇ
ଭାବୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ।
ଲଗା ଏବେ ଲାଗେ।
ଆପଣମାନେ ବି ଯଦି କରୁନାହାନ୍ତି, ଦେନ୍ ଆପଣମାନେ ବି କାମରେ ଲଗେଇବେ।
ଏଇଠି ଇଆଡ଼େ ଦେଖେ।
ତ ଜିନିଷଟା କିଛି ଏମିତି ସାଙ୍ଗମାନେ, ଆଜିକାଲି ଆମର ଯେଉଁ ସମୟ ଚାଲିଛି, ଆମକୁ ନିଜ ପାଇଁ ତ ଟାଇମ୍ ମିଳୁନି, ଫ୍ୟାମିଲି ପାଇଁ ବି ଟାଇମ୍ ମିଳୁନି, ବଟ୍ ଆମେ ବହୁତ ଟାଇମ୍ ଆମ ଫୋନ୍ରେ ଇନଭେଷ୍ଟ କରିଦେଉଛନ୍ତି।
ନେ, ତତେ ଖାଲି ବଲ୍ ଦେଖ, ଏପଟେ ବଲ୍ ଦେଖ।
ଯେହେତୁ ଆଜିକାଲି ନା ଫୋନ୍ଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି ଆମ ଲାଇଫ୍ରେ, ଆମେ ତାକୁ ଛାଡ଼ିକି ରହିପାରୁନାହାନ୍ତି।
ନେ ନେ ନେ। ଲଗା, ଗୋଟେ ଲଗେଇଦେ, ବହୁତ ହେଇଗଲା। ହଁ, ହେଇଗଲା ହେଇଗଲା ହେଇଗଲା, ଛାଡ଼ିଦେ ଛାଡ଼ିଦେ।
ବଟ୍ ଆମେ ଅଜାଣତରେ ହେଉ ବା ଜାଣତରେ ହେଉ, ଆମେ ଏତେ ଗୁଡ଼ା ଟାଇମ୍ ଫୋନ୍ରେ ସ୍ପେଣ୍ଡ କରିଦିଅନ୍ତି, ଆମକୁ ଆମ ଫ୍ୟାମିଲି ମେମ୍ବରକୁ ଟାଇମ୍ ଦେବାକୁ ବା ନିଜକୁ ଟାଇମ୍ ଦେବାକୁ ଆମେ ଭୁଲିଯାଆନ୍ତି।
ସେଇଠି।
ଦିଦିଟା ଦିଦିଟା ରେ।
ଘରେ ଯଦି ଛୋଟ ପିଲାଟେ ଅଛି, ଦେନ୍ ତା ସହିତ ଖେଳିବାକୁ ବି ଆମକୁ ପାଖରେ ଟାଇମ୍ ନଥାଏ କି ସିଏ ଟିକେ ଖୁସି ହେବ ବା ସେ କିଛି ଶିଖିବ। ବା ସାଙ୍ଗମାନେ, ସେମିତି ହିଁ କିଛି ଆମ ସହିତ ବି ହେଉଥିଲା। ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଦୁଇ ଜଣ ଯାକ ୱାର୍କିଂ, ତ ଆମକୁ ଟାଇମ୍ ହିଁ ମିଳେନି ବେଶୀ କି ଆମେ ନିଜ ପାଇଁ ଟାଇମ୍ କାଢ଼ିପାରିବୁ ବା ଛୁଆ ପାଇଁ ଟାଇମ୍ କାଢ଼ିପାରିବୁ। ତ କିଛି ଦିନ ପରେ ନା ମୁଁ ରିଅଲାଇଜ୍ କଲି, ଆଫ୍ଟର ମ୍ୟାଟର୍ନିଟି ଲିଭ୍ ପରେ ଯେତେବେଳେ ମୁଁ ଅଫିସ୍ ଜଏନ୍ କଲି, ଧୀରେ
ହେଇଛି ହେଇଛି, ମସ୍ତ ମସ୍ତ।
ଅରେଞ୍ଜ ଅରେଞ୍ଜ ଅରେଞ୍ଜ।
ଧୀରେ ଟିକେ ହାଲକା ଥିଲା କାମ, ବଟ୍ ତାପରେ ନା ୱାର୍କଲୋଡ଼୍ ବହୁତ ହିଁ ଷ୍ଟାର୍ଟ ହେଇଗଲା ଆଉ ମୁଁ ଡୁଗୁ ପାଇଁ ଏତେ ବି
ଗଳିଗଲା, ତା ହ୍ୱାଇଟ୍ ଗଳିଗଲା।
ଅରେଞ୍ଜ ଅରେଞ୍ଜ।
ଟାଇମ୍ ପ୍ରପର୍ଲି କାଢ଼ିପାରିଲିନି। ଆଉ ମୋତେ ସବୁବେଳେ ଗିଲ୍ଟ ବି ଫିଲ୍ ହେବାରେ ଲାଗିଲା ଯେ ମୁଁ କେମିତି ଟାଇମ୍ ମ୍ୟାନେଜ୍ କରିବି, କେମିତି ମୁଁ ୱିକେଣ୍ଡ ଛଡ଼ା ନା ୱିକ୍ ଡେଜ୍ରେ ତ ମୋତେ
ଏକ୍ସପିରିଏନ୍ସ ହଉନି ତାର, ଆଉ ଟିକେ କମି ଯାଉଛି ଆଉ।
ନେ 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 ନେ, ଅରେଞ୍ଜ
ବିଲକୁଲ ବି ଟାଇମ୍ ମିଳେନି। ୱିକେଣ୍ଡରେ ଯେମିତି ହେଲେ ବି ମୁଁ 2 ଡେଜ୍ ତା ପାଇଁ ହିଁ ଡେଡିକେଟ୍ କରିକି ରଖିଥାଏ ଆଉ ହଜବେଣ୍ଡକୁ ବି ଟାଇମ୍ ମିଳେନି।
ଲଗା ଲଗା ଲଗା, ଲାଗିପଡ଼।
ଦେନ୍ ଆମେ ପରେ ରିଅଲାଇଜ୍ କଲୁ, ଆମେ ଯେଉଁ ବି ଟାଇମ୍ ମିଳୁଛି ଟିକେ, ଆମେ ଯେଉଁ ମୋବାଇଲରେ ସ୍ପେଣ୍ଡ କରୁଛୁ ନା, ଆମେ ତାକୁ କେମିତି ଗୋଟେ ପ୍ରପର୍ଲି ଆଲାଇନ୍ କରିକି ଆମେ କେମିତି ଡୁଗୁ ସହିତ ଟାଇମ୍ ସ୍ପେଣ୍ଡ କରିବୁ, ଆମେ ସେଇ ହିସାବରେ ଗୋଟେ
ହଁ, ଲଗା ଲଗା ଲଗା। ସେ ମେନ୍ ହଉଛି ଦେଖୁନ, ଛିଡେଇ ଦବ। ସିଏ ହଉଛି କଣ କରୁଛି ନା, ଛାଡୁନି ବଲଟାକୁ, ତା ହାତ ଲାଗିଗଲା।
ନେ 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 ନେ।
ଆଇଡ଼ିଆ କାଢ଼ିଲୁ। ତ ମର୍ଣ୍ଣିଂରୁ ବି ଆମେ ଟିକେ
ଅରେଞ୍ଜ।
ହୁଁ, ଟ୍ରାଏ କର, ଟ୍ରାଏ କର।
ବ୍ରେକଫାଷ୍ଟ କରିସାରିଲା ପରେ ଆମକୁ ଯେଉଁ ଟିକେ ଟାଇମ୍ ମିଳେ, ଆମେ ମୋବାଇଲ ନ ୟୁଜ୍ କରିକିନା ଆମେ ଡୁଗୁ ସହିତ ଟିକେ ଖେଳାଖେଳି କରିଦେଉ।
ୟେସ୍। ହଁ, ଛାଡ଼ ଛାଡ଼ ଛାଡ଼।
ତାପରେ ତ ଯେମିତି ଆମର ଆଜ୍ ୟୁଜୁଆଲ୍ ୱାର୍କିଂ ଷ୍ଟାର୍ଟ ହେଇଯିବ, ଲଗ୍ଇନ୍ କରିବାର ଅଛି, କାମ କରିବାର ଅଛି।
ସୁପର ସୁପର। ଲାଗିଯାଇଛି ନା ଆଉ ଲାଗା, ଆଉ ଲାଗା।
ତାପରେ ପୁଣି ଇଭିନିଂ ଟାଇମ୍ରେ ଯେତେବେଳେ ବି ମୋତେ ଟିକେ ଫ୍ରି ମିଳେ, ମୁଁ ଟିକେ ଟିକେ ଆସିକି
ସେ ସାଇଡରେ ଲଗେଇବାକୁ ପଡୁଛି।
ହଁ, ଏ ହଁ।
ଡୁଗୁ ସହିତ ଖେଳେ। ତ ମୁଁ ବାସ୍ ଏଇଟା ହିଁ ମାନେ ଆପଣମାନଙ୍କୁ କହିବି, ଯଦି ଏଇ ଟାଇମ୍ଟା ନା ଆମେ ବେବି ସହିତ ଖେଳିବାନି ବା ଫ୍ୟାମିଲି ମେମ୍ବରଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାନି, ଆମେ ଖାଲି ମୋବାଇଲ ୟୁଜ୍ କରିବା ନା, ପରେ ଯେତେବେଳେ 8-10 ବର୍ଷ ପରେ ନା ଆମେ ଖୋଜିବା ମେମୋରିଜ୍, ଆଉ ଆମ ପାଖରେ କିଛି
ନେ, ଲଗା। ଏଠି ବଲ୍ ନେ ନେ, ସେଟା ଲଗା।
ଲଗା ଲଗା ଲଗା।
ସେପଟେ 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 ସେପଟେ।
ଖାସ୍ ମେମୋରିଜ୍ ନଥିବ ବା ବହୁତ କମ୍ ମେମୋରିଜ୍ ଥିବ।
ସେ କହୁଛି ମାମା ତୁ ଲଗା।
ତ ସେତେବେଳେ ଆମକୁ ଯେତେ ଚେଷ୍ଟା କଲେ ବି ଆମେ ଭାବିବା, କାଶ ମୁଁ ପଳାନ୍ତି କି ସେଇ ପଛ ଦିନକୁ, ଆଉ ମୁଁ ଆଉ ଥରେ ଜିଅନ୍ତି, ଆଉ ଥରେ ମୋ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ତା ସହିତ ଟିକେ ଖେଳନ୍ତି ବା ମୋ ୱାଇଫ୍ ସହିତ ଟିକେ କଥାବାର୍ତ୍ତା କରନ୍ତି, ଟିକେ ଭଲ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତି।
ଏଇ ତୋର ଗଳିଗଲା, ଆଉ ଥରେ ଲଗା ଭଲସେ। ୟେସ୍ ୟେସ୍। ତୁ ଛିଡେଇ ଦବୁ ପୁରା। ସେ ସେଟା ଆଉ ଗୋଟେ ଗେମ୍ କରିସାରିଲାଣି, ଏପଟେ ଗଳେଇବ ସେପଟେ ଗଳେଇବ।
ବଟ୍ ସେତେବେଳେ ନା ଇମ୍ପସିବଲ୍, ଆମେ ଆଉ ଯାଇପାରିବାନି।
ଲଗା ଲଗା।
ତ ସେଥିପାଇଁ ଆମେ ଏବେଠୁ କ'ଣ ପାଇଁକା ଟ୍ରାଏ ନ କରିବା?
ଏ ଦେଖୁନ, ସେ ପକେଇବାର ଶିଖିଗଲା ଏବେ।
ନେ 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 ନେ।
ତ ମୋ ସହିତ ବି ଯେମିତି ସେମିତି ହେଇଥିଲା, 1-2 ମନ୍ଥସ୍ ଆମେ ବହୁତ ହିଁ ବିଜି ରହିଥିଲୁ, ଆମେ ବିଲକୁଲ ବି ଟାଇମ୍ ଦେଇପାରୁନଥିଲୁ।
ଛଡଉଛୁ, ଲଗାନି କି?
ସେଥିପାଇଁକା ନା ଡୁଗୁ ବି ଟିକେ ୱାନ୍ ଟାଇପ୍ ଅଫ୍ ମୁଁ କହିବି ବ୍ୟାକୱାର୍ଡ଼ ହେଇଯାଇଥିଲା।
ହଁ, ଲଗା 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 ଲଗା। ଷ୍ଟିକ୍ କରିଦେ, ଷ୍ଟିକ୍ କରିଦେ।
ମାନେ ସେ ଭଲସେ ସବୁ ଜିନିଷରେ ନା ଯେମିତି ଆଗରୁ ବହୁତ ହିଁ ଆଗକୁ ଯାଉଥିଲା, ବହୁତ ଜଲ୍ଦି ସବୁ କରୁଥିଲା, ଏବେ ଟିକେ ପଛୁଆ ହେଇଯାଇଥିଲା, କାରଣ ଆମେ ତାକୁ ଏତେ ଟାଇମ୍ ଦେଇପାରୁନଥିଲୁ।
ସେଇଠି ଗେଞ୍ଜୁଛି।
ତ ସେଥିପାଇଁକା ନା ଆମେ ଏମିତି ରୁଟିନ୍ ବନେଇଲୁ, ଯେଉଁଟାକି ଇଭିନ୍ ଆପଣ ଏମିତି ବି କରିପାରିବେ, ଶୋଇବାର 30 ମିନିଟ୍ ପୂର୍ବରୁ ମୋବାଇଲ୍ ନ ୟୁଜ୍ କରିକି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବେ, ବେବି ସହିତ ହଉ, ୱାଇଫ୍ ସହିତ ହଉ, ଫ୍ୟାମିଲି ସହିତ ହଉ।
ରାଗି ଯାଉଛି, ତାର ଲାଗୁନି ବୋଲି। ଛାଡ଼ ଛାଡ଼ ଛାଡ଼, ରିମୁଭ୍ କର, ରିମୁଭ୍ କର। ଓଇ ୱାଓ, ସୁପର ସୁପର ସୁପର।
ମର୍ଣ୍ଣିଂର ବି ସେମିତି ଉଠିଲା ପରେ ଆପଣ ମୋବାଇଲ୍ ୟୁଜ୍ ନ କରିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଆପଣଙ୍କ ପାଖରେ ହୋଲ୍ ଡେ ଟାଇମ୍ ନାହିଁ, ଦେନ୍ ଆପଣ ଏଇ ଦୁଇଟା ଟାଇମ୍କୁ ପ୍ରପର୍ ୟୁଟିଲାଇଜ୍ କରିପାରିବେ। ଆମେ ସେମିତି ହିଁ ମାନେ କମନଲି ସେମିତି ହିଁ ଟ୍ରାଏ କରୁଛୁ। ତାପରେ ଯଦି ଦିନସାରା ଟାଇମ୍ ମିଳିଲା, ଦେନ୍ ସିଏ ତ ବହୁତ ହିଁ ଭଲ, ୱେଲ୍ ଆଣ୍ଡ ଗୁଡ଼୍। ଆଉ ତା ସହିତ ନେକ୍ସଟ କ'ଣ ନା ଜିନିଷ ସେୟାର କରୁଥିଲି ଆପଣମାନଙ୍କ ସହିତ, ଏଇଟା ଗୋଟେ ଜିନିଷ ଦେଖନ୍ତୁ। ଏମିତି ନା ଛୋଟ ମୋଟ ଜିନିଷ ଯେତେ ଖେଳନା କିଣିକି ଆଣିଲେ ବି ନା ଡୁଗୁକୁ ଏମିତିଆରେ ହିଁ କିଛି ବନେଇକି ଯଦି ତା ପାପା ଦେବେ, ତାକୁ ବହୁତ ହିଁ ପସନ୍ଦ ଲାଗେ। ଆଗରୁ ବି ବହୁତ ଏମିତି ଯେତେବେଳେ ସେ ଛୋଟ, ମାନେ I think ଯେତେବେଳେ କ୍ରଲିଂ କରୁଥିଲା ସେ ଫୁଟବଲ୍, ସେବେଠୁ କ୍ରଲିଂ ଟାଇମ୍ରୁ ହିଁ ଫୁଟବଲ୍ ଖେଳିବାର ଷ୍ଟାର୍ଟ କରିଦେଉଥିଲା କ୍ରଲ୍ କରି କରିକି। ତ ସେବେଠୁ ମାନେ ତା ପାପା ଏମିତି ଛୋଟ ଛୋଟ ବଲ୍ ଆଣିଥିଲେ, ତାକୁ ଗୋଟେ ବକ୍ସ କରିକି ସେଥିରେ ହୋଲ୍ କରିକି ପୁରେଇବାକୁ ଶିଖଉଥିଲେ। ସେ ସେବେଠୁ ସେଗୁଡ଼ା ସବୁ କରୁଥିଲା, ତାକୁ ବହୁତ ପସନ୍ଦ ଆସୁଥିଲା। ବଟ୍ ମଝିରେ ମୁଁ ଯେମିତି କହିଲି, ୱାର୍କଲୋଡ଼୍ ପାଇଁକା ଆମେ ବିଲକୁଲ ତାକୁ ଟାଇମ୍ ଦେଇପାରିନଥିଲୁ। ମଝିରେ 2 to 3 months I think ଆମେ ପ୍ରପର୍ଲି ଦେଇପାରିନଥିଲୁ। ବଟ୍ ଏଗେନ୍ ଆମେ ଷ୍ଟାର୍ଟ କରିଦେଇଛୁ ତାକୁ କେମିତି ଟିକେ ଟାଇମ୍ ମ୍ୟାନେଜ୍ କରିକି ଆମେ ତାକୁ ଦେଖିବୁ, କାରଣ ପରେ ମୁଁ ଯେମିତି କହିଲି, ଆମକୁ ଆଉ ମିଳିବନି ଏ ଟାଇମ୍, ଟାଇମ୍ ସରିଯିବ। ଆମ ପିଲାର ଚାଇଲ୍ଡହୁଡ଼୍ ଏଇଟା ଗୋଟେ ଟାଇମ୍ ହିଁ ଆସିବ, ଆଉ ଥରେ ଆମେ ଚାହିଁଲେ ବି ଆଣିପାରିବାନି। ତ ଏବେ ଯଦି ମେମୋରି ବନେଇବେନି ତ ଆଉ କେବେ ବନେଇବେ? ତ ସେଥିପାଇଁ ଯଦି ଆପଣଙ୍କୁ ବି ଟାଇମ୍ ହେଉନି, ନିହାତି କେମିତି କ'ଣ କରିକି ଟାଇମ୍ କାଢ଼ନ୍ତୁ। ନହେଲେ ଆପଣ ଯେଉଁ ଟାଇମ୍ ୱେଷ୍ଟ କରିଦେଉଛନ୍ତି ମୋବାଇଲ୍ ୟୁଜ୍ କରିବାରେ, ଇଣ୍ଟରନେଟ୍ ସର୍ଫିଂ କରିବାରେ, ସେଇ ଟାଇମ୍ ଫ୍ୟାମିଲିକୁ ଦିଅନ୍ତୁ। ତାପରେ ଦେଖନ୍ତୁ, ଫ୍ୟାମିଲି ହାପି, ଆପଣ ବି ହାପି।
One, one, two, three.
ହୁଁ, ଆସୁଛି, ଯାଉଛି। ହାତ ପୁରେଇ ଦେଲାଣି।
ଆଉ ସାଙ୍ଗମାନେ, ଏଇସବୁ ଜିନିଷ ନା ଆପଣ ଘରେ ଆରାମସେ ବନେଇ ପାରିବେ। ଯେମିତି ଆମର ସବୁ ମାନେ ଫ୍ଲିପକାର୍ଟରୁ ଅନଲାଇନ୍ ଆମାଜନ୍ ବକ୍ସେସ୍ ଆସୁଛି ନା, ତାକୁ ଏମିତି ଗୋଟେ ଗୋଲ କରିକି କାଟିଦେବେ, ସେଥିରେ ବି କହିପାରିବେ ଏମିତି ବଲ୍ ସେ ପୁରେଇବା ପାଇଁ ବୋଲି। ଏମିତିରେ ନା ମାଇଣ୍ଡ ବି ବ୍ରେନ୍ ଭଲ ଡେଭଲପମେଣ୍ଟ ହୁଏ। ତ ସେସବୁ ଗେମ୍ ତାକୁ ଖେଳିବା ପାଇଁ କି ଘରେ ଛୋଟ ଛୋଟ ଆଇଟମ୍ରେ ଆପଣ ଶିଖେଇ ପାରିବେ। ଆମେ ଏମିତି ବହୁତ ଥର ଟ୍ରାଏ କରିଛୁ, ବଟ୍ ମୁଁ ବ୍ଲଗିଂ କରିପାରେ ନା, ତ ସେୟାର କରିପାରେନି। ଏମିତି ଗୋଟେ ହୋଲ୍ରେ ତାକୁ ପକାଇବା ପାଇଁକା ଶିଖଉ। ଆଉ ଯେଉଁଟା ମୁଁ ଦେଖେଇଲି ନା ସେଲୋ ଟେପ୍, ସେମିତି ସେଲୋ ଟେପ୍ ଲଗେଇଦେବେ ଦୁଇଟା ଚେୟାର କି କାନ୍ଥରେ, ଏମିତି ଇଏ କରିକି ସେଲୋ ଟେପ୍ ଲଗେଇଦେବେ, ତାକୁ ବଲ୍ ଷ୍ଟିକ୍ କରିବା ପାଇଁ କହିବେ। ବହୁତ ହିଁ ଇଜି ପ୍ରୋସେସ୍, ଟାଇମ୍ ବି ଆପଣଙ୍କୁ ବେଶୀ ଲାଗିବନି ଆଉ ଆଇଟମ୍ ବି ବେଶୀ ଦରକାର ନାହିଁ। ଏମିତି ସେଲୋ ଟେପ୍ ଲଗେଇଦେବେ, ତାକୁ ବଲ୍ ଗୁଡ଼ାକ ଷ୍ଟିକ୍ କରିବାକୁ। ତ ପିଲାର ନା ମାନେ ବ୍ରେନ୍ ଡେଭଲପମେଣ୍ଟ ବି ଭଲ, ତା ସହ ଆଇଟମ୍କୁ ହୋଲ୍ଡ କରିବାର ଶିଖିବ, ତା ସହିତ ଫିଜିକାଲ୍ ଆକ୍ଟିଭିଟି ବି ହେଇଗଲା ପୁରା, ତା ସହିତ ମୁଁ ଯେମିତି କହିଲି ମେଣ୍ଟାଲ୍ ଡେଭଲପମେଣ୍ଟ ବି ଭଲ ହେବ। ତ ଏମିତି କିଛି ଆପଣ ଘରେ ପିଲା ସହିତ ଖେଳିପାରିବେ। ଆଉ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 11ଟା ଭଳିଆ ହେଇଯାଇଥିଲା ଆଉ ମୋ ପାଖରେ ଟିକେ ଟାଇମ୍ ଥିଲା, ତ ମୁଁ ନିଜେ ଡୁଗୁ ପାଇଁ ଖାନା ବନାଉଛି। ନର୍ମାଲି ମୋର ଯିଏ ବେବି ସିଟର୍ ଅଛି ନା ଅମ୍ମା, ସିଏ ହିଁ ତାକୁ ମୁଁ ଶିଖେଇ ଦିଏ, କହି କହି ଦିଏ କେମିତି କ'ଣ ବନେଇବା ପାଇଁ। ତ ସେ ଓଭରାଲି ଶିଖି ଯାଇଛି କିଛିଟା ଆଇଟମ୍, ସିଏ ବନେଇ ଦିଏ। ଖେଚୁଡ଼ି ହିଁ ନର୍ମାଲି ଆମର ବନେ ତା ପାଇଁକା ଲଞ୍ଚରେ, ଟିକେ ଡିଫରେଣ୍ଟ ଡିଫରେଣ୍ଟରେ ବନେ, ବଟ୍ ଖେଚୁଡ଼ି ଟାଇପ୍ର ହିଁ ବନେ। ତ ଯେତେବେଳେ ମୋ ପାଖରେ ଟାଇମ୍ ଥାଏ, ମୁଁ ଚାହେଁ କି ମୁଁ ନିଜେ ହିଁ ବନେଇକି ଡୁଗୁକୁ ଦେବି, କାରଣ ମୁଁ ବନେଇବା ଷ୍ଟାଇଲ୍ ମୋତେ ଫିଲ୍ ହୁଏ ଟିକେ ଅଲଗା ପ୍ରକାର, ମୋ ପୁଅକୁ ଟିକେ ଖାଇବା ପାଇଁ ବେଶୀ ଭଲ ଲାଗିବ। ସେମ୍ ୱେରେ ସିଏ ବନେଇଲେ ବି ତା'ର ଟେଷ୍ଟ ଡିଫରେଣ୍ଟ ଆସେ, ମୋତେ ସେମିତି ଫିଲ୍ ହୁଏ, ଜଣା ନାହିଁ ମୋତେ, ବଟ୍ ମୋତେ ସେମିତି ଫିଲ୍ ହୁଏ। ତ ଯେତେବେଳେ ବି ଟାଇମ୍ ମିଳେ, ମୁଁ ସେମିତି ବନାଏ, ନିଜେ ବନେଇବାକୁ ଚେଷ୍ଟା କରେ। ତ ମୋ ପାଖରେ ଟିକେ ଟାଇମ୍ ଥିଲା ଆଉ ଏଇଟା ବେଶୀ ଟାଇମ୍ ବି ଲାଗେ ନା, ଖାଲି ସବୁ କରିକି ପ୍ରେସର୍ ଲଗେଇଦେଲେ ସିଟିଟା ସିଏ ଧ୍ୟାନ ଦେଇକି ସିଏ କାଢ଼ିଦିଏ। ତ ବାସ୍ ପ୍ରେସର୍ରେ ନା ମୁଁ ଘିଅ ଦେଇଦେଲି, ଟିକେ ଜିରା, ଟିକେ ହିଙ୍ଗ। ହିଙ୍ଗ ଦେଲେ ନା ଗ୍ୟାସ୍ର ପ୍ରୋବ୍ଲେମ୍ ହେବନି। ଆଉ ପିଆଜ ଟିକେ ଦେଲି ଟେଷ୍ଟ ପାଇଁକା। ଆପଣ ଚାହିଁଲେ ଏଥିରେ ଆଜୱାଇନ୍ ଆଉ ମେଥି ବି ଦେଲେ ବହୁତ ଭଲ ଦେଇପାରିବେ, ବଟ୍ ମୁଁ ସେଇଟା ସବୁବେଳେ ଦିଏ ନା, ବେଳେବେଳେ ଯେତେବେଳେ ଟିକେ ସେଇଟା ଟିକେ ଅଲଗା ଟାଇପ୍ର ବନାଏ। ଏଥିରେ ମୁଁ ଜିରା ଦେଇଛି। ଆଉ ଏଇଥିରେ ମୁଁ ଖେଚୁଡ଼ି ବନେଇବା ପାଇଁକା କ୍ୟାରୋଟ୍ ନେଇଛି, ଗ୍ରୀନ୍ ବିନ୍ସ ନେଇଛି ଆଉ ବ୍ରକୋଲି ନେଇଛି। ବ୍ରକୋଲି ତ ମାନେ ସବୁବେଳେ ମିଳେ ନା ମୋତେ, ବଟ୍ ବ୍ରକୋଲି ବହୁତ ହିଁ ହେଲ୍ଦି ଛୁଆମାନଙ୍କ ପାଇଁ, ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହିଁ ହେଲ୍ପ କରେ। ତ ବ୍ରକୋଲି ଯଦି ମିଳୁଛି ଆପଣ ଦେଇପାରିବେ। ବ୍ରକୋଲିକୁ ଫୁଲକୋବି ସହିତ ଜମା କମ୍ପେୟାର କରିବେନି। ମୁଁ ବହୁତ ସାରା ଫ୍ରେଣ୍ଡଙ୍କଠୁ ଶୁଣିଛି ବ୍ରକୋଲି ଫୁଲକୋବି one type, just green colour, ସେମିତି ନୁହଁ। ସେଇଟା ଗ୍ୟାସ୍ କରାଏ ଛୁଆଙ୍କୁ, ଏଇଟା ଗ୍ୟାସ୍ କରାଇବନି, ଏଇଟା ବହୁତ ଭଲ ହେଲ୍ପ ହେବ ବ୍ରେନ୍ ଡେଭଲପମେଣ୍ଟରେ। ତ ବାସ୍ ବ୍ରକୋଲିର କିଛିଟା ପକାଇଦେଲି ଆଉ କ୍ୟାରୋଟ୍ ଇଏ ଯାହା ବି ଥାଏ ମୁଁ ତାକୁ ପକାଇକି ମିକ୍ସ ଖିଚଡ଼ି କରିଦିଏ। ଆଉ ଆଜି ଖିଚଡ଼ିରେ ମୁଁ ରାଇସ୍ ବନଉନି, ଆଜି ମୁଁ ବନଉଛି ମିଲେଟ୍। ନର୍ମାଲି ରାଇସ୍ ବନେ, କେବେ ବଏଲ୍ ରାଇସ୍, କେବେ ବ୍ରାଉନ୍ ରାଇସ୍, ଆଉ ଆଜି ମୁଁ ମିଲେଟ୍ ବନଉଛି। ତ ମିଲେଟ୍ ଯେତିକି ନେଇଛି, ଡାଲି ବି ସେତିକି ଭଳିଆ ନେଇଯାଇଛି। ତାକୁ ମୁଁ ବତୁରେଇକି ଟିକେ ରଖିଦେଇଥିଲି, ତ ହେବା ପାଇଁକା ଇଜି ହେବ। ତାପରେ ଏବେ ଭଲସେ ୱାଶ୍ କରିକି ମୁଁ ସେଇଥିରେ ପକାଇ ଦେଇକି ଟିକେ ଫ୍ରାଏ ଫ୍ରାଏ କରିକି ତାପରେ ମୁଁ ପାଣି ମେଜରମେଣ୍ଟ ଅନୁସାରେ ଦେଇଦେବି। ତାପରେ ମୁଁ ତାକୁ ବାସ୍ ଗୋଟେ ହାଇରେ ଗୋଟେ ସିଟି ଲଗାଏ ଆଉ ଲୋରେ ଲଗେଇଦେଲା ପରେ ମୋର ହେଇଯାଏ। ତାପରେ ଥଣ୍ଡା ହେଲା ପରେ ତାକୁ ଆରାମସେ, ପୁଅକୁ ବି ବହୁତ ପସନ୍ଦ ଆସେ ଖିଚଡ଼ି ଖାଇବା ପାଇଁ ଲଞ୍ଚ ଟାଇମ୍ରେ।
ଏବେ ଅଲରେଡ଼ି ଇଭିନିଂ ଟାଇମ୍ ହେଇଗଲାଣି ଆଉ ଟାଇମ୍ ହେଇଗଲାଣି ପାଖାପାଖି 7:30। ଆଉ ଆମ ଡୁଗୁକୁ ତ ଦେଖିଲେ କେମିତି ଅଙ୍ଗୁରୁ ଖାଉଥିଲା ବାଛି ବାଛି ପୁରା। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଛୁଆଙ୍କୁ ଫ୍ରୁଟ୍ସ ଦେବାର କଥା ନୁହଁ, ଫ୍ରୁଟ୍ସ ଦେଲେ ତାଙ୍କୁ ଥଣ୍ଡା ହୁଏ। ବଟ୍ ମୁଁ ଦିଏନି ବି। ଯଦି 4ଟା ବେଳକୁ କ'ଣ ଖାଇଥିବ ଖାଇଥିବ, ନହେଲେ ଇଭିନିଂରେ କେବେ ଫ୍ରୁଟ୍ସ ଦିଏନା। ବଟ୍ ଅଙ୍ଗୁରୁ ଗୁଡ଼ା ମୋର ଖରାପ ହେଉଥିଲା, ତ ମୁଁ ଆଣିଲି 2ଟା ଖାଇବା ପାଇଁକି। ତ ମୁଁ କ'ଣ ଖାଇବି, ସିଏ ଲାଗି ପଡ଼ିଲା ମାନେ ଖାଇବ ବୋଲି। ତ ମୋତେ ଆଉ ମନା କରିବାକୁ ବି ଇଚ୍ଛା ହେଲାନି, ଦେଖିବାକୁ ଇଚ୍ଛା ହେଲାନି, କାରଣ ସେ ଫାର୍ଷ୍ଟ ଟାଇମ୍ ଅଙ୍ଗୁରୁ ନିଜେ ନିଜେ ନେଇ ଖାଉଥିଲା। କଥା ହବୁ ସମସ୍ତଙ୍କ ସହିତ, କଥା କଥା କହିଦେଲେ ନମସ୍କାର। ସେ ପୁରା ନମସ୍କାର ଶିଖିଗଲାଣି। ନା ବାଡ଼ା ବାଡ଼ି ନେ, ବାଡ଼ା ବାଡ଼ି ନେ, ଯା ଦେଖ ଝାଡ଼ୁ କୋଉଠି ଅଛି ଦେଖିଲୁ ସୋଫା ତଳେ। ଝାଡ଼ୁ ଦେଖ, ଝାଡ଼ୁ ଝାଡ଼ୁ ସୋଫା ତଳେ ଦେଖ, ଝାଡ଼ୁ ସୋଫା ତଳେ ପୁରା। ତ ବାସ୍ ସୋଫା ତଳେ ମାନେ ସିଏ ସବୁ ଜିନିଷ ଲୁଚେଇ ଦେବ ଆଉ କାଢ଼ିବ। ଝାଡ଼ୁ ଆମେ ସେଇଠି ଲୁଚେଇ ଦେଉଛୁ, ସେ ନେଇକି ଝାଡ଼ୁ କରୁଛୁ ବୋଲି ସବୁବେଳେ, ତ ସିଏ ବି ସେୟା କରୁଛି। ତ ବାସ୍ ଟିକେ ଅଙ୍ଗୁରୁ ଖାଇଦେଲା ଆଉ ବହୁତ ଏନ୍ଜୟ କରୁଥିଲା ଅଙ୍ଗୁରକୁ। ମାନେ ମୋତେ ଜଣା ନାହିଁ ସେ ଅଙ୍ଗୁରଟା ଟେଷ୍ଟି ପାଇଁ ଏନ୍ଜୟ କରୁଥିଲା କି ଟିକେ ଟିକେ ଖଟା ଥିଲା, ଖଟାକୁ ବୋଧେ ନେଇକି, କାରଣ ତା ଫେସିଆଲ୍ ଏକ୍ସପ୍ରେସନ୍ କହୁଥିଲା କି ଟିକେ ଖଟା ଲାଗୁଛି ଏମିତି ଏମିତି କରିକି। ବଟ୍ ଖାଉଥିଲା, ମାନେ ଖାଇଦେଲା 4-5ଟା ନିଜେ ନିଜେ ଆଣିକିନା। ତାପରେ ମୋ ଡର ଲାଗିଲା ଇଭିନିଂରେ ଥଣ୍ଡା ହେଇଯିବ, ତ ମୁଁ ନେଇଗଲି। ଆଉ ମୁଁ ନିଜେ ବି ଖାଇଲିନି କି ତାକୁ ବି ଦେଲିନି, ତ ରଖିଦେଲି। ଆଉ ଏବେ ଆଜି ହେଉଛି ଫ୍ରାଇଡ଼େ ଯେହେତୁ, ତ ମୁଁ ବହୁତ ହିଁ ରିଲାକ୍ସ ଅଛି। ଗୋଟେ ଗୋଟେ ଫ୍ରାଇଡ଼େ ତ ବହୁତ ହିଁ ଟେନସନ୍ ରୁହେ ମଣ୍ଡେ ପାଇଁକା, ବଟ୍ ଆଜି ଭଲ ରିଲାକ୍ସ ଅଛି ମୁଁ ଟିକେ। ଆଟଲିଷ୍ଟ କି ସାଟର୍ଡ଼େ ସଣ୍ଡେ 2 ଡେଜ୍ ମୁଁ ଡୁଗୁ ସହିତ ସ୍ପେଣ୍ଡ କରିବି ଫୁଲ୍। ଫ୍ରାଇଡ଼େ ଆସିଲେ ନା ଏଇଟା ହିଁ ମାନେ ମୋତେ ଲାଗେ ଖୁସି ଲାଗେ ଆଜିକାଲିର, ମାନେ ମୁଁ କହୁଛି ମୋ ଫ୍ରାଇଡ଼େ ଆଗର ଖୁସି ଫ୍ରାଇଡ଼େ ପାଇଁ ତ ଅଲଗା ରହୁଥିଲା, ଏବେର ଖୁସି ମାନେ ଯେହେତୁ ମାନେ ୱିକ୍ ଡେଜ୍ ଗୁଡ଼ାକ ମାନେ ମୁଁ ହୋଲ୍ ଡେ ଡୁଗୁ ସହିତ ସ୍ପେଣ୍ଡ କରିପାରୁନି, ବାସ୍ ବିଚ୍ ବିଚ୍ରେ ଆସୁଛି। ତ ସେଥିପାଇଁ ସାଟର୍ଡ଼େ ସଣ୍ଡେର ମେନ୍ ଖୁସି ହେଉଛି ହୋଲ୍ ଡେ ଡୁଗୁ ସହିତ ରହିବି, ଡୁଗୁ ସହିତ ଖେଳିବି, ଟାଇମ୍ ସ୍ପେଣ୍ଡ କରିବି, ତ ସେଇଟା ମେନ୍। ତ ସନ୍ଧ୍ୟାବେଳୁ ମୁଁ ଟିକେ ଫ୍ରି ହେଇକି ଆସିକି ଡୁଗୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ସିଏ ବି ପଳେଇଲା, ଯେଉଁ ନାନୀ ଯିଏ ଅଛି ସେ ପଳେଇଲା। ଆଉ ଡୁଗୁ ଖାଇ ଦେଇଥିଲା ଅଲରେଡ଼ି, ବଟ୍ ତାକୁ ଭୋକ ଲାଗୁଥିଲା, ବହୁତ ହିଁ କମ୍ ଖାଇଥିଲା ଆଜି 4ଟା ବେଳେ, ଭଲସେ ଖାଇନଥିଲା। ତ ମୁଁ ତାକୁ ଟିକେ ମିଲ୍କ ଦେଲି, ମିଲ୍କ ପିଇକି ଆଉ ଏବେ ତ ଅଙ୍ଗୁର ଗୋଟେ ଦୁଇଟା ପାଟିରେ ପକେଇଦେଲା। ତା ପାଇଁ ଏବେ କ'ଣ ବନେଇବି ଡିନର୍ ପାଇଁ କି କିଛି ଗୋଟେ ବନେଇବି।
ତ ୟାକୁ ବସୁ, ରେଡି ହେଇଯିବ।
Ready ready ready.
ହଁ, ରେଡି।
ପକଡ଼।
ୱାନ୍, ଦେ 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 ଦେ। ହଁ, ୱାନ୍ ୱାନ୍ ୱାନ୍।
ହଁ, ୱାନ୍ ୱାନ୍।
ର ର।
ଏବେ ଏବେ ଏବେ।
ର।
Ready ready, 1 2 3।
ଧର ଧର ଧର।
ମା ପକଡ଼।
ରହ ରହ।
ପକଡ଼, ତୁ ବ୍ୟସ୍ତ। ମାଇନସ୍ ପଏଣ୍ଟ।
ହଁ।
ଧର ଧର ଧର, ମାଇନସ୍ ଭଲ ନାହିଁ, ମାଇନସ୍ ଭଲ ନାହିଁ।
ସେ ନିଜେ ନିଜେ ଖେଳିବାକୁ କହୁଛି।
ସୋ ଫ୍ରେଣ୍ଡସ୍, ଏମିତି ହିଁ କିଛି ଥିଲା ଆମର ଫ୍ରାଇଡ଼େ ଇଭିନିଂ। ଡୁଗୁ ସହିତ ଏମିତି ଆମେ ଛୋଟ ମୋଟ କିଛି ଖେଳୁ ତା ସହିତ। ଏଇ ଫ୍ରାଇଡ଼େ ବୋଲି ନାହିଁ, ସବୁ ଫ୍ରାଇଡ଼େ ହଉ ବା ଯେତେବେଳେ ବି ଆମକୁ ଟାଇମ୍ ମିଳେ, ଫ୍ରାଇଡ଼େ ନର୍ମାଲି ଆମେ ଚେଷ୍ଟା କରୁ କି ଜଲ୍ଦି ଲଗ୍ ଅଫ୍ କରିକି କାମ ସାରିକି ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁକି। ଛୋଟ ମୋଟ ଜିନିଷ ନା, ଏମିତି ତା ସହିତ ବସିକି ଖେଳିଲେ ସେ ବହୁତ ବହୁତ ଖୁସି ହୁଏ। ଏଇ ସେମ୍ ଖେଳ ସିଏ ବେବି ସିଟର୍ ସହିତ ବି ଖେଳେ, ବଲ୍ ହେଇଗଲା, ବ୍ୟାଟ୍ ବଲ୍ ହେଇଗଲା, ସବୁ ଖେଳେ। ବଟ୍ ମୁଁ ଦେଖିଛି ସେ ତା ସହିତ ଯେତିକି ଖୁସି ହୁଏ ନା ଖେଳିକି, ଆମ ସହିତ ତାଠୁ 5 ଗୁଣ ଅଧିକ ଖୁସି ହୁଏ। ଆଉ ବହୁତ ମାନେ ତା ଫେସିଆଲ୍ ଏକ୍ସପ୍ରେସନ୍ସ ଦେଖିକି ମାନେ ମୁଁ ବୁଝିଯାଏ ସେ ଆମ ସହିତ ଖେଳିଲେ କେତେ ଖୁସି। କାରଣ ଆପଣମାନେ ଜାଣିପାରୁଥିବେ, ଗୋଟେ ପ୍ୟାରେଣ୍ଟସ୍ର ଟାଇମ୍ ହିଁ ବେବିକୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଖେଳନା ଆଣିକି ଦିଅନ୍ତୁ, ମୁଁ ଆଗରୁ ବି ବ୍ଲଗ୍ରେ କହିଛି, ଆପଣ ଯେତେ ଖେଳନା ଆଣିକି ଦିଅନ୍ତୁ, ଯଦି ଆପଣ ଟାଇମ୍ ନିଜ ବେବିକୁ ଦେଇପାରୁନାହାନ୍ତି, ଦେନ୍ ଆଉ କିଛି ଦେଇପାରିବେନି। କିଛି ବି ହାପି ଆପଣ ବେବିକୁ କରିପାରିବେନି। ଆପଣ ଯେତେ କଷ୍ଟଲି ଖେଳନା ଦିଅନ୍ତୁ, ସେଇଟା ହାପି କରିପାରିବେନି। ଆପଣ ଏଠି ନିଜେ ଦେଖିପାରୁଥିବେ ସେ କେତେ ଖୁସି ଅଛି। ତ ବାସ୍ ମୁଁ ଏଇଟା ହିଁ କହିବି, ବହୁ ଜାଗାରେ ମୁଁ ଏମିତି ଦେଖିଛି କି ମା' ମାନେ ପୁରା ଟାଇମ୍ ଦିଅନ୍ତି, ଡେଡିକେଟ୍ କରନ୍ତି, ବଟ୍ ବାପାମାନେ କ'ଣ କରନ୍ତି ନା କାମରେ ଏତେ ବ୍ୟସ୍ତ ହେଇଯାଆନ୍ତି। ମୁଁ ଜାଣିଛି କାମରେ କାମ କଲେ ନା କାମରେ ବହୁତ ଡେଡିକେସନ୍ ଦେବାକୁ ପଡ଼େ, ବଟ୍ ଆପଣଙ୍କୁ ସେଇଥିରୁ ହିଁ କିଛି ଟାଇମ୍ କାଢ଼ିବାକୁ ପଡ଼ିବ। କାରଣ ଯେହେତୁ ଆମେ କାମ କରୁଛନ୍ତି ଆମ ଫ୍ୟାମିଲି ପାଇଁ, ଯଦି ଆମ ଫ୍ୟାମିଲିକୁ ଆମେ ଟିକେ ଟାଇମ୍ ଦେଇପାରୁନାହାନ୍ତି, ତାଙ୍କୁ ହାପି କରିପାରୁନାହାନ୍ତି, ଟାଇମ୍ର ଅଭାବ ରହୁଛି, ଦେନ୍ ସେ କାମର ବା କି ମୂଲ୍ୟ? ବାସ୍ ଏତିକି ହିଁ ମୁଁ ଶିଖିଛି ମୋ ଲାଇଫ୍ରେ। ଆପଣମାନଙ୍କର ଯଦି କ'ଣ ଅଛି ଏକ୍ସପିରିଏନ୍ସ, ନିହାତି କମେଣ୍ଟ କରିକି କହିବେ। ବଟ୍ ଏଇ ଭିଡ଼ିଓରେ ମୁଁ ଏଇଟା ମେସେଜ୍ ଦେବାକୁ ଚେଷ୍ଟା କରୁଛି ଆପଣମାନଙ୍କୁ କି ଟିକେ ଟାଇମ୍ କାଢ଼ନ୍ତୁ ନିଜ ଫ୍ୟାମିଲି ପାଇଁ, ନିଜ ପିଲା ପାଇଁ। କାରଣ ଆଜିକାଲି ସମୟରେ ମୁଁ ଯେମିତି କହିଲି, ମୁଁ ବହୁତ ସାରା ପ୍ୟାରେଣ୍ଟସ୍କୁ ବି ଦେଖୁଛି, ସେମାନଙ୍କ ପାଖରେ ଟିକେ ଟାଇମ୍ ବି ନାହିଁ ବେବି ପାଇଁ। ଇଭିନ୍ ମୁଁ କହିଲି ଯେମିତି ଆମକୁ ବି ସେମିତି ଫେସ୍ କରିବାକୁ ପଡ଼ିଥିଲା ମଝିରେ, ମୁଁ ପାଠ ପଢ଼ୁଥିଲି, ଟିକେ ଟାଇମ୍ ହେଉନଥିଲା। ବଟ୍ ଚେଷ୍ଟା କରନ୍ତୁ ସବୁବେଳେ, ଯଦି ଆପଣ ଫାଦର ବି ଅଛନ୍ତି, ଆପଣ ବହୁତ କାମରେ ଉଲଝିକି ରହୁଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ୱାଇଫ୍ ସବୁ ମେଣ୍ଟେନ୍ କରିଦେଉଛି, ଆପଣଙ୍କ ୱାଇଫ୍ ପିଲା ସହିତ ଭଲସେ ଖେଳୁଛି, ତ ପିଲା ୱାଇଫ୍ ସବୁ ଭଲ ଅଛନ୍ତି, ଫ୍ୟାମିଲି ଠିକ୍ ଅଛି, ସେମିତି ନାହିଁ। କେଉଁଠି ନା କେଉଁଠି ସେମାନେ ଏକ୍ସପେକ୍ଟ କରୁଥିବେ କି ଆପଣଙ୍କଠୁ ଟିକେ ଟାଇମ୍ ତାଙ୍କୁ ମିଳୁ। ପିଲା ଚାହୁଁଥିବେ କି ପାପାର ଟିକେ ଟାଇମ୍ ମିଳୁ, ପାପା ଟିକେ ଆମ ସହିତ ଖେଳନ୍ତୁ, ଟିକେ ଭଲ ମନ୍ଦ ଡିସ୍କସ୍ କରନ୍ତୁ। ୱାଇଫ୍ ଚାହୁଁଥିବ ମୋତେ ଟିକେ ଟାଇମ୍ ଦରକାର ଅଛି। ତ ପ୍ଲିଜ୍ ଚେଷ୍ଟା କରନ୍ତୁ ବହୁତ, ଯଦି ୱାଇଫ୍ ବି ୱାର୍କିଂ ଅଛି, ଚେଷ୍ଟା କରନ୍ତୁ ଟାଇମ୍ ଟିକେ କାଢ଼ିକି କେମିତି ନିଜେ ନିଜକୁ ଦେବେ, ଫ୍ୟାମିଲିକୁ ଦେବେ, ଟିକେ ଖୁସିରେ ରହିବେ। ବାସ୍, ଏଇଟା ଥିଲା ମୋର ଆଜିର ମୋ ନିଜ ଏକ୍ସପିରିଏନ୍ସ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ହୋପ୍ କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇଟା ଗୋଟେ ବହୁତ ଭଲ ମେସେଜ୍ ହିସାବରେ ବି ଆପଣଙ୍କୁ ଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଜିର କୌଣସି ବି ପାର୍ଟ ଭିଡ଼ିଓର ଭଲ ଲାଗିଛି, ଦେନ୍ ଲାଇକ୍ କରିବାକୁ ଜମା ଭୁଲିବେନି। ମୋତେ ବହୁତ ଖୁସି ଲାଗିବ ଆପଣଙ୍କ ଲାଇକ୍ କଲେ। ଆଉ କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋ ଏକ୍ସପିରିଏନ୍ସ ସେୟାର କଲି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।